ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡ ହାତୀଙ୍କର ଉପଦ୍ରବ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ଆଜକୁ 3 ଦିନ ହେବ ନୀଳଗିରି ଅଞ୍ଚଳକୁ ଆସି ଲୋକଙ୍କ ନିଦ ହଜାଇ ଦେଇଛି ଝାଡ଼ଖଣ୍ଡ ହାତୀ। ନୀଳଗିରି ଏନ୍ଏସି ଅନ୍ତର୍ଗତ ପାନବରଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୁଇଟି ଦନ୍ତା ନିକଟ କୁଲଢିଆ ଅଭୟାରଣ୍ୟରୁ ଖସି ଆସି ଲୋକଙ୍କର ଫସଲ ନଷ୍ଟ କରିବା ଅଭିଯୋଗ ହୋଇଛି। ଏଥିସହିତ ଫସଲ ନଷ୍ଟ ହେବା ସହ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ନୀଳଗିରି ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ସହ ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ସାଧାରଣରେ ହାତୀକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।